ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘନ ଘନ ନୂଆପଡ଼ା ଗସ୍ତଠାରୁ ଆରମ୍ଭ କରି ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରିବା ପର୍ଯ୍ୟନ୍ତ ବିଜେପିର ଗୋଟିଏ ପରେ ଗୋଟିଏ ନିର୍ବାଚନୀ ରଣନୀତି ଓଡ଼ିଶା ରାଜନୀତିରେ ଚହଳ ପକାଇଛି। ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଛି ନୂଆପଡ଼ା। ଲଗାତାର ଭାବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରୁ ନିର୍ବାଚନ ଲଢ଼ି ବିଜୟୀ ହୋଇ ଆସୁଥିଲେ। 24 ନିର୍ବାଚନରେ ମଧ୍ୟ ସାରା ଓଡ଼ିଶାରେ ମୋଦି ଲହରକୁ ଭେଦ କରି ନୂଆପଡ଼ାରେ ଶଙ୍ଖ ଫୁଙ୍କିଥିଲେ ରାଜେନ୍ଦ୍ର ଢୋଲକିଆ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ପୁଣି ଥରେ ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜିଛି। ଆଉ ବର୍ତ୍ତମାନ ରାଜ୍ୟରେ କ୍ଷମତାସୀନ ଥିବା ଭାରତୀୟ ଜନତା ପାର୍ଟି ସରକାର ନୂଆପଡ଼ା ଦଖଲ କରିବା ପାଇଁ ଆରମ୍ଭ କରିଛି ନୂଆ ଷ୍ଟ୍ରାଟେଜି। ନୂଆପଡ଼ାକୁ ମାରାଥନ ଗସ୍ତ କରୁଛନ୍ତି ବିଜେପିର ବରିଷ୍ଠ ନେତା ଓ ଅନ୍ୟ ମନ୍ତ୍ରୀମାନେ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଘନ ଘନ ନୂଆପଡ଼ା ଗସ୍ତ କରି ସମାବେଶ ଉପରେ ସମାବେଶ କରୁଛନ୍ତି। ଆଉ ଏବେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜେଡିକୁ ଶକ୍ତ ଝଟକା ଲାଗିବା ସହିତ ନୂଆପଡ଼ା ଅଙ୍କ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯଦିଓ ଜୟଙ୍କୁ ନେଇ ବିଜେପିରେ କିଛି କନ୍ଦଳ ସୃଷ୍ଟି ହୋଇଛି, ତାହାକୁ ଅଣଦେଖା କରି ବିଜେପି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ବରିଷ୍ଠ ନେତା ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ମଣ୍ଡଳଠୁ ନେଇ ପଞ୍ଚାୟତ ଓ ବ୍ଲକ ଜଗିବେ ବିଜେପି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ପ୍ରତି ମନ୍ତ୍ରୀଙ୍କ ଅଧୀନରେ ରହିବ 6ରୁ 8 ପଞ୍ଚାୟତ। ସେହିପରି ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ବିଧାୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଚାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚର୍ଚ୍ଚା ଅନୁସାରେ ଦିନେ ଦୁଇ ଦିନ ଭିତରେ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିପାରନ୍ତି। ଅନ୍ୟପଟେ ପ୍ରାର୍ଥୀ ଘୋଷଣାରେ ଆଗୁଆ କଂଗ୍ରେସ ପ୍ରଚାରରେ ବି ଆଗୁଆ ରହିଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।